ତେବେ ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଅଧିକ ଆଶଙ୍କା ରହିଛି, ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ଏବଂ ଯେଉଁମାନେ ଆହତ ଅଛନ୍ତି, ତୁରନ୍ତ ସେମାନଙ୍କୁ କେମିତି ମେଡିକାଲ ସେବା ପହଞ୍ଚାଯାଇପାରିବ ବା ମେଡିକାଲ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏସବୁ ଭିତରେ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି, ଯାହା ଆମ ପ୍ରତିନିଧି କହୁଥିଲେ ଯେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉନଥିଲା ବା ସେ ତୁରନ୍ତ ଉଦ୍ଧାର ସେମାନଙ୍କୁ କରାଯାଇନଥିଲା। ବିଳମ୍ବରେ ହେଲେ ପଛେ ମଧ୍ୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ଷ୍ଟେସନର ଚିତ୍ର ଯଦି ଆପଣ ଦେଖିବେ, ପୁରା ଷ୍ଟେସନର ଚିତ୍ର ଏଠାରେ ବଦଳି ଯାଇଛି। ଯେ କେହି ଦେଖିଲେ ହୁଏତ କେହି ଅନୁମାନ କରିପାରିବେନି ଏହା ହେଉଛି ଏକ ଷ୍ଟେସନ ବୋଲି, କାହିଁକି ନା ଟ୍ରେନଟି ଲାଇନଚ୍ୟୁତ ହେବା ଫଳରେ ବଗି ଗୁଡ଼ିକ କେମିତି ଷ୍ଟେସନ ଉପରକୁ ମାଡ଼ି ଆସିଛି ଏବଂ କିଛି ଷ୍ଟେସନର ଅଂଶ ବିଶେଷ ମଧ୍ୟ ଭାଙ୍ଗି ଯାଇଛି ଏବଂ ଯେଉଁ ଷ୍ଟେସନ ମାଷ୍ଟରଙ୍କ ରୁମ୍ ରହିଛି, ତା ଭିତରେ ମଧ୍ୟ ଗୋଟିଏ ବଗି ପଶି ଯାଇଛି। ତେବେ ଏଇଥିରୁ ଅନୁମାନ କରନ୍ତୁ ଯେ ଯେତେବେଳେ ମାଡ଼ ହେଲା ଟ୍ରେନଟି, ସେତେବେଳେ ସେହି ସମୟର ସ୍ଥିତି କେତେ ଭୟାନକ ଥିବ, କେତେ ଜୋରରେ ମାଡ଼ ହୋଇଥିବ, ଯାହାଫଳରେ କିଛି ଅଂଶ ମଧ୍ୟ ଟ୍ରେନ୍ର ଭାଙ୍ଗି ଯାଇଛି। ଏ ହେଉଛି ତାର ଚିତ୍ର। କନକ ନ୍ୟୁଜ୍ରେ ଆପଣମାନେ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ଦୁର୍ଘଟଣା ପରର ଚିତ୍ର, ଯେତେବେଳେ ଷ୍ଟେସନରେ କିଛି ଲୋକ ଉପସ୍ଥିତ ଥିଲେ, ଯେଉଁମାନେ ଉଦ୍ଧାର କରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ଏ ଦୁର୍ଘଟଣାରେ କ'ଣ ଘଟିଛି କ'ଣ ନାହିଁ ମଧ୍ୟ ତା ଅନୁଧ୍ୟାନ କରୁଛନ୍ତି ଏବଂ କାଳେ କିଏ ବଗି ତଳେ ଫସି ଯାଇଥିବ କି, ଏଇ ଦୁର୍ଘଟଣାରେ ଫସି ଯାଇଥିବ କି, ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେଥିପାଇଁ ମଧ୍ୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛନ୍ତି। ଏ ହେଉଛି ତାର ଚିତ୍ର। ଆଜି ସକାଳୁ ସକାଳୁ ଗୋଟିଏ ଦୁର୍ଘଟଣାର ଖବର ଆସି ପହଞ୍ଚିଛି, ଯେତେବେଳେ ଗୋଟିଏ ଟ୍ରେନ୍ ଦୁର୍ଘଟଣା କଥା ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସୁଛି। ଆଉ କୌଣସି ଟ୍ରେନ୍ ଟ୍ରାକ୍ରେ ହୋଇନି, ବରଂ ଠିକ୍ ଷ୍ଟେସନ ସିଧା ଏଇଭଳି ଏକ ଦୁର୍ଘଟଣା ଘଟିଛି। ତେବେ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଷ୍ଟେସନ ପାଖରେ ଏ ବଗିଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ବଗିଟି କେମିତି ଲାଇନଚ୍ୟୁତ ହେଲା, ଟ୍ରେନ୍ର ଗତି ବା ବେଗ ଅଧିକ ଥିଲା କି, ଏମିତି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ବଦଳି ଯାଇଥିବା ଷ୍ଟେସନର ଏହି ଚିତ୍ର ଭିତରେ ଆଉ କେହି ଯାତ୍ରୀ ଫସି ରହିଛନ୍ତି କି? କାହିଁକିନା ସକାଳୁ ଅନେକ ଲୋକ ନିଜର କାର୍ଯ୍ୟ ବା କର୍ମକ୍ଷେତ୍ରକୁ ଯିବା ପାଇଁ ସେମାନେ ସାଧାରଣତଃ ବସ୍, ଟ୍ରେନ୍ ଏବଂ ଅଟୋକୁ ଅପେକ୍ଷା କରି ରହିଥାନ୍ତି। ଠିକ୍ ସେହିଭଳି ମଧ୍ୟ ଆଜି ଯାଜପୁର କୋରେଇ ଷ୍ଟେସନରେ କିଛି ଯାତ୍ରୀ ସକାଳ ଟ୍ରେନ୍କୁ ସେମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଆସୁଥିବା ମାଲବାହୀ ଟ୍ରେନ୍ଟି ଗୋଟିଏ ବଡ଼ ଧରଣର ଦୁର୍ଘଟଣା ଘଟାଇବ ଏବଂ ଏହି ମାଲବାହୀ ଟ୍ରେନ୍ଟି କୌଣସି କାରଣରୁ ଲାଇନଚ୍ୟୁତ ହୋଇଥିଲା ଠିକ୍ ଷ୍ଟେସନ ପାଖାପାଖି ଏବଂ 6ଟି ଯାକ ବଗି ଷ୍ଟେସନର 20 ମିଟର ପରିଧି ଭିତରେ ଏଣେ ତେଣେ ଚଢ଼ି ଯାଇଥିଲା। ଏମିତିକି ଷ୍ଟେସନ ଉପରକୁ ମଧ୍ୟ ବଗି ଚଢ଼ି ଯାଇଥିଲା ଏବଂ ଯେଉଁ ଷ୍ଟେସନ ମାଷ୍ଟରଙ୍କ ରୁମ୍ ଭିତରକୁ ମଧ୍ୟ ଗୋଟିଏ ବଗି ପଶିଯାଇଛି। ଟିକେଟ କାଉଣ୍ଟରରେ ଆଉ ଗୋଟିଏ ବଗି ପଶି ଯାଇଥିବା କଥା କୁହାଯାଉଛି। ଅର୍ଥାତ୍ ଗୋଟିଏ ବଡ଼ ଧରଣର କ୍ଷୟକ୍ଷତି ହୋଇଛି ବୋଲି ମଧ୍ୟ କୁହାଯାଇପାରେ। ତେବେ ବଡ଼ କଥା ହେଉଛି ଯେ ଏଥିରେ କେତେ ଜଣ ଆହତ ହୋଇଛନ୍ତି, କେତେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ହୁଏତ ତା ପରବର୍ତ୍ତୀ ସମୟରେ ଆହୁରି ଟିକିଏ ସ୍ପଷ୍ଟ ହୋଇଯିବ। ଆମ ପ୍ରତିନିଧି ପ୍ରକାଶ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆମେ ଯେଉଁ ଭିଜୁଆଲ ଦେଖୁଛୁ, ଭିଜୁଆଲରେ ଦେଖୁଛୁ ଯେ ଶତାଧିକ ଲୋକଙ୍କର ଗହଳି ଲାଗିଛି ଏବଂ ଷ୍ଟେସନର ଚିତ୍ର କିଛି ଏଠାରେ ବଦଳି ଯାଇଛି, ଭଙ୍ଗାରୁଜାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ତେବେ ଦୁର୍ଘଟଣା ବା ଯେତେବେଳେ ଟ୍ରେନଟି ଲାଇନଚ୍ୟୁତ ହେଲା, ସେତେବେଳେ ସମୟ କେମିତି ଥିଲା, ସ୍ଥିତି କେମିତି ଥିଲା?
ସେତେବେଳେ ଯୋଉ ସମୟ ଥିଲା, ଲୋକମାନେ ଅପେକ୍ଷା କରିକି ରହିଥିଲେ ଯେ ଯୋଉ ଡିଏମୁ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଆସିବ, ଯାତ୍ରୀ ଟ୍ରେନ୍ ଆସିବ, ସେତେବେଳେ ଯିବା ପାଇଁ ସେମାନେ ଅପେକ୍ଷା କରିଥିଲେ। ସେଇ ସମୟରେ ଲୋକମାନଙ୍କର ଷ୍ଟେସନରେ ସାଧାରଣତଃ ଗହଳି ହୋଇଥାଏ ଏବଂ ଗହଳି ହୋଇଥିଲା। ସେଥିପାଇଁ ଏମାନେ ସବୁ ଷ୍ଟେସନ ମାଷ୍ଟରଙ୍କ ରୁମ୍, ଷ୍ଟେସନ ମାଷ୍ଟରଙ୍କ ରୁମ୍ ପଟରେ ଗାଡ଼ିଟି ଲାଗିବାର ଥିଲା। ତେଣୁକରି ଲୋକମାନେ ଏପଟେ ସବୁ ଅପେକ୍ଷା କରିକି ରହିଥିଲେ, ଯାହାଫଳରେ ସେ ହଠାତ୍ ଟ୍ରେନ୍ ଯେତେବେଳେ ଏଭଳି ଦୁର୍ଘଟଣା ଘଟିଛି, ଘଟିଲା ଫଳରେ ଲୋକମାନଙ୍କ ମାନେ କିଛି ବୁଝିବା ପୂର୍ବରୁ, କିଛି ଜାଣିବା ପୂର୍ବରୁ ହଠାତ୍ ଷ୍ଟେସନ ମାଷ୍ଟରଙ୍କ ଘର ଉପରକୁ ବଗି ଓଲଟି ପଡିଥିଲା। ଆପଣ ଦେଖିପାରୁଛନ୍ତି, ଇଏ ଦୃଶ୍ୟ ହଉଛି ସେ ଷ୍ଟେସନ ମାଷ୍ଟରଙ୍କ ରୁମ୍, ଯୋଉଠିକି ବର୍ତ୍ତମାନ ବଗି ପଡିକି ରହିଛି। ସେ ଗାଡି ବର୍ତ୍ତମାନ ବଗି ପଡିକି ରହିଛି ଷ୍ଟେସନ ମାଷ୍ଟରଙ୍କ ରୁମ୍ ଭିତରେ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି। ସେଠି ଲୋକମାନେ ବର୍ତ୍ତମାନ ସୁଦ୍ଧା ଜଣେ ମହିଳା, ମୃତ ମହିଳା ଉଦ୍ଧାର ହେଇସାରିଛନ୍ତି, ଆଉ ଜଣେ ମୃତ ମହିଳାଙ୍କୁ ଉଦ୍ଧାର କରା ଚାଲିଛି ଏବଂ ଜଣେ ମହିଳା ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ମେଡିକାଲକୁ ପଠାଯାଇଛି।
ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରସୋର ଚାଲିଛି।
ତ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ଯାହା ଆପଣ ସୂଚନା ଦେଉଥିଲେ, ଆଉ ଜଣେ ମହିଳା ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଯାଜପୁର ମେଡିକାଲକୁ ଭର୍ତ୍ତି କରାଯାଇଛି। ତ ପ୍ରକାଶ, ଆଉ ଗୋଟିଏ କଥା ଯେ ଏଇ ଯୋଉ ମାଲବାହୀ ଟ୍ରେନରେ କ'ଣ ପରିବହନ କରାଯାଉଥିଲା?
ତେବେ ଯାହା ଦେଖାଯାଉଛି, ବର୍ତ୍ତମାନ ଗାଡିର ସ୍ଥିତି ଯାହା ଅଛି କି ବଗି ତ ଫାଙ୍କା ଅଛି। ସବୁଠୁ ବଡ କଥା ଆଉ ଗୋଟେ କହିବା ଯେ ଗାଡିଟି ଇଞ୍ଜିନ ନେଇକି ପଳେଇଛି। ଇଞ୍ଜିନ କିଛି ବାଟ ଗଲା ପରେ ବଗି ମଝିରେ ଛିଣ୍ଡି ଯାଇଛି ଏବଂ ଏଠି କିଛି ବଗି ପଡିଛି, ଆଉ କିଛି ବଗି କି ଇଞ୍ଜିନ ନେଇକି ଆଗକୁ ପଳେଇଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଆଶଙ୍କା ଭିତରେ ରହିଛି। କେତେ କଣ ମୃତାହତ ହେଇଛନ୍ତି, କେତେ କଣ ଆହତ ହେଇଛନ୍ତି, କିଛି ଜଣା ପଡିନାହିଁ। କେବଳ ବର୍ତ୍ତମାନ ସୁରକ୍ଷା କର୍ମୀ, ରେଲୱେ ସୁରକ୍ଷା କର୍ମୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଦମକଳ ବାହିନୀ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ତେବେ ଇଞ୍ଜିନରୁ ବଗି କେମିତି ଅଲଗା ହେଲା? ଏଇ ଯୋଉ ଲାଇନଚ୍ୟୁତ ହେଲା ଯେତେବେଳେ ଏଇ ଟ୍ରେନଟି, ସେତେବେଳେ କ'ଣ କାରଣ କୁହାଯାଇପାରେ? କାରଣ ଷ୍ଟେସନ ପାଖାପାଖି କେମିତି ଗୋଟିଏ ଟ୍ରେନଟି ଲାଇନଚ୍ୟୁତ ହେଉଛି?
ସେଇ ତ ବର୍ତ୍ତମାନ ବଡ ପ୍ରଶ୍ନ ଉଠିଛି ଯେ କୋଉ କାରଣରୁ କଣ ପରିସ୍ଥିତି ରହିଥିଲା, ଯାହାଫଳରେ କି ଏମିତି ଟ୍ରେନ ଆଉ ବଗି ମଧ୍ୟରେ ଯୋଉ ଅଲଗା ଅଲଗା ହେଇକି ରହିଛି ଏବଂ ଟ୍ରେନ ହଠାତ୍ ବଗି ଗୁଡ଼ିକ ଛିଣ୍ଡିକି ଷ୍ଟେସନ ମାଷ୍ଟରଙ୍କ ରୁମ ଭିତରେ ପଡିଛି। ବର୍ତ୍ତମାନ କାରଣ କିଛି ସ୍ପଷ୍ଟ ହେଇନାହିଁ କିମ୍ବା ଲୋକମାନେ କିଛି ସ୍ପଷ୍ଟ କହିପାରୁନାହାନ୍ତି। କିନ୍ତୁ ଯୋଉମାନେ ଥିଲେ, ଉପସ୍ଥିତ ଥିଲେ ବା ଯୋଉମାନେ ଅପେକ୍ଷା କରିଥିଲେ ପର୍ଯ୍ୟନ୍ତ ସେମାନଙ୍କ କଥା ମଧ୍ୟ ମିଳିନି। କିଏ ଏଠାରେ କେହି ନାହାନ୍ତି। ଯିଏ ଅଛନ୍ତି ସେ ସବୁ ବର୍ତ୍ତମାନ ମାଟି ତଳେ ରହିଛନ୍ତି। କେତେ ଜଣ ମାଟି ତଳେ ରହିଛନ୍ତି, କେତେ ଜଣ ଆହତ ହେଇଛନ୍ତି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ।
ତେବେ ଏଇ ଯୋଉ ବଗି ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି, ଯାହା ଆପଣ କହୁଥିଲେ ଯେ ଇଞ୍ଜିନଟି କିଛି କିଛି ବାଟ ଆଗକୁ ଚାଲି ଯାଇଛି ଏବଂ ମଝିରୁ ବଗିଟି ଗୋଟିଏ ମଧ୍ୟ ଛିଡ଼ି ଯାଇଛି, ତେବେ କେତେ ମିଟର ଭିତରେ, ଆପଣ ପ୍ରଥମେ 20 ମିଟର କଥା କହୁଥିଲେ, ବଗି ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି ଏବଂ ସେଇ ବଗି ଗୁଡ଼ିକୁ କେମିତି ତୁରନ୍ତ ଉଦ୍ଧାର କରାଯିବ ବା ଟ୍ରାକରୁ କେମିତି କ୍ଲିୟର କରାଯିବ, ସେ ନେଇ କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ଆଉ ବର୍ତ୍ତମାନ ଯେହେତୁ ମାନେ ଏଟା ଥିଲା ଅଫ୍ ଟ୍ରେନ୍ ଥିଲା, ତେଣୁକରି ଷ୍ଟେସନ ପ୍ଲାଟଫର୍ମକୁ ଲାଗିକି ଏ ମାଲବାହୀ ଟ୍ରେନଟି ଯାଉଥିଲା ଏବଂ ପ୍ଲାଟଫର୍ମକୁ ଲାଗିକି ରହିଛି ମାଲବାହୀ ଗାଡିଟି। ବର୍ତ୍ତମାନ ଯୋଉ ବଗି ଗୁଡ଼ିକ ବିଚ୍ଛେଦ ହେଇକି ପଡିଛି, ବର୍ତ୍ତମାନ କୌଣସି ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ କୌଣସି କେହି ଆସିନାହାନ୍ତି ଏବଂ ସୁରକ୍ଷା କର୍ମୀ ଆସିଛନ୍ତି ବର୍ତ୍ତମାନ। ଏବଂ ତ ଏ ଲାଇନରେ କୌଣସି ଗାଡି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି ଏବଂ ବଗି ଗୁଡ଼ିକ ସବୁ ବିଚ୍ଛେଦ ହୋଇକି ପଡିଛି।
ତେବେ ଷ୍ଟେସନରେ ଉପସ୍ଥିତ ଥିବା ଲୋକ ବା ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ଦୁର୍ଘଟଣାକୁ ଆଖି ଆଗରେ ଲାଇଭ୍ ଦେଖିଛନ୍ତି, ସେମାନେ କ'ଣ କହୁଛନ୍ତି? ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଯେ ଏବେ ବି କିଛି ଲୋକ ଫସି ରହିଛନ୍ତି କି ବା ଆଉ କାହାର ମୃତ୍ୟୁ ହୋଇପାରେ କି?
ନା, ଲୋକମାନେ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଏଠି ଯୋଉ ଲୋକମାନେ ଅଛନ୍ତି ସେମାନେ କହୁଛନ୍ତି ନିଶ୍ଚିନ୍ତ ଏ ଯୋଉ ଦୁଇଟା ବର୍ତ୍ତମାନ ଆମେ ଦେଖୁଛୁ ଆଖିରେ, ଆହୁରି ଅଧିକ ଆଶଙ୍କା କରାହଉଛି। ବର୍ତ୍ତମାନ ଲୋକମାନଙ୍କ କୋଳାହଳ ଆପଣ ଶୁଣିପାରୁଥିବେ ପ୍ରାୟ। ଆହୁରି ବର୍ତ୍ତମାନ କଣ କିଛି ମୃତଦେହ ବାହାରିଲା କି କଣ, ବର୍ତ୍ତମାନ ଲୋକମାନଙ୍କ ଭିତରେ ଗହଳି ରହିଛି ଆଉ ଆଶଙ୍କା ରହିଛି କେତେ କଣ ରହିଛି ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହେଇନି। ଦୁଇଟି ମୃତଦେହ ବର୍ତ୍ତମାନ ସୁଦ୍ଧା ଗୋଟିଏ ମୃତଦେହ ବାହାରି ସାରିଛି ଏବଂ ଆଉ ଗୋଟେ ମୃତଦେହ ବାହାର କରାଯାଉଛି। ଏବଂ ଯୋଉ ଘରର ଛାତ ଆପଣ ଦେଖୁଛନ୍ତି, ଷ୍ଟେସନ ମାଷ୍ଟରଙ୍କ ଯୋଉ ଛାତଟି ଗଳି ପଡିଛି, ସେ ଛାତଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଢା ସରିଲା ପରେ ଏବଂ ଏଠୁ ଯୋଉଠି ରହିଛି ସବୁ ପଥର ଇଟା କଢା ସରିଲା ପରେ ଜଣା ପଡିବା ସ୍ପଷ୍ଟ ହବ ଯେ କେତେ ଜଣ ମୃତାହତ ହେଇଛନ୍ତି।
ଷ୍ଟେସନ ମାଷ୍ଟରଙ୍କ ଯୋଉ ରୁମଟି ରହିଛି ତାର ଛାତ ଭାଙ୍ଗି ଯାଇଛି, ସେଇ ଭଙ୍ଗାରୁଜାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରକାଶ, ଆଉ ଗୋଟିଏ କଥା ଯେ ଏଇ ଦୁର୍ଘଟଣା ଯୋଉ ସକାଳୁ ଘଟିଲା 7ଟା ସମୟରେ, ତାର କାରଣ କ'ଣ ହୋଇପାରେ? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? ଯେତେବେଳେ ଠିକ୍ ଷ୍ଟେସନ ସିଧା ଏଇ ମାଲବାହୀ ଟ୍ରେନଟି ହୋଇଥିଲା, ସେତେବେଳେ ଟ୍ରେନର ବେଗ କେତେ ଥିଲା?
ସେ କଥା ତ କହିପାରୁନାହାନ୍ତି ଲୋକ, ଏପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି, ସେ ଜଣା ପଡିନାହିଁ। ବର୍ତ୍ତମାନ ଲୋକ ସବୁ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ସେପର୍ଯ୍ୟନ୍ତ ବର୍ତ୍ତମାନ କେହି କିଛି ସମ୍ପର୍କରେ କିଛି କହିପାରୁନାହାନ୍ତି, କାରଣ ଶବ୍ଦ ହେଲା ପରେ ଏଠିକି ଲୋକମାନେ, ସ୍ଥାନୀୟ ଲୋକମାନେ ଅଞ୍ଚଳକୁ ଦୌଡ଼ି ଆସିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ।
ତେବେ ଇଞ୍ଜିନଟି ଆଗକୁ ଚାଲି ଯାଇଥିଲା, ଟ୍ରେନରେ ମଧ୍ୟ ପାଇଲଟ ତ ନିହାତି ରୂପେ ଥିବେ, କିନ୍ତୁ ଆଉ କୌଣସି ଟ୍ରେନର କର୍ମଚାରୀ ଥିଲେ କି ସେଇ ସମୟରେ ଟ୍ରେନରେ?
ବର୍ତ୍ତମାନ ଇଞ୍ଜିନଟି ଯୋଉ ଆଗକୁ ପଳେଇଛି ଏବଂ ପଛରେ କିଛି ବଗି ମଧ୍ୟ ନେଇଯାଇଛି ଏବଂ ଆଉ କିଛି ବଗି ଯୋଉ ରହିଛି ସେଇଠି ଲାଇନଚ୍ୟୁତ ହେଇଛି। କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଆଉ ବର୍ତ୍ତମାନ ଆଉ ଟିକେ ପରେ ସ୍ପଷ୍ଟ ହେଇଯିବ ଯେ ଘଟଣା କଣ ହେଇଛି ଏବଂ କୋଉ କାରଣରୁ ଏଭଳି ଦୁର୍ଘଟଣା ଘଟିଲା। ଏବଂ ଷ୍ଟେସନ ମାଷ୍ଟର, ଷ୍ଟେସନ ଯୋଉ ଡ୍ରାଇଭର ଅଛନ୍ତି, ସେ ନିଶ୍ଚିନ୍ତ ଷ୍ଟେସନରେ ରିପୋର୍ଟ କରିଯିବେ ଏବଂ କଣ ଘଟଣା ରହିଛି।
ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଷ୍ଟେସନ ମାଷ୍ଟରଙ୍କ ଯେଉଁ ରୁମ୍ଟି ରହିଛି ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାର ଛାତ ଭାଙ୍ଗି ଯାଇଛି, 6ଟି ବଗି ଏଣେ ତେଣେ ପଡ଼ି ରହିଛି ଏବଂ ସେ ବଗିଗୁଡ଼ିକୁ ଏବେ ସୁଦ୍ଧା ବି ଉଦ୍ଧାର କରାଯାଇନି, ଅର୍ଥାତ୍ ଯେଉଁ ଟ୍ରାକ୍ ଉପରେ ପଡ଼ି ରହିଛି ତାକୁ ଏବେ ସୁଦ୍ଧା ମଧ୍ୟ କ୍ଲିୟର କରାଯାଇନି। ଇଞ୍ଜିନ୍ କିଛି ବାଟ ଆଗକୁ ଗଡ଼ି ଯାଇଛି। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଷ୍ଟେସନ ସୁଦ୍ଧା ଏହି ମାଲବାହୀ ଟ୍ରେନ୍ଟି ଅତିକ୍ରମ କରୁଥିଲା, ତ ସେତେବେଳେ କୋଉଠି ତ୍ରୁଟି ରହିଲା, କେମିତି ଲାଇନଚ୍ୟୁତ ହେଲା, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ତେବେ।
ପ୍ରକାଶ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଟିକେଟ୍ କାଉଣ୍ଟର କଥା ପ୍ରଥମେ କୁହାଯାଉଥିଲା, ଏଥିରେ ଟିକେଟ୍ କାଉଣ୍ଟରର କୌଣସି କ୍ଷୟକ୍ଷତି ହୋଇଛି କି ବା ଟିକେଟ୍ କାଉଣ୍ଟର ଏଥିରେ କୌଣସି ପ୍ରକାର ଆଘାତ ହୋଇଛି ବା ନଷ୍ଟ ହୋଇଛି କି?
ଏଇଟା ଟିକେଟ କାଉଣ୍ଟରଟା ଏଇ ତ ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଟିକେଟ କାଉଣ୍ଟରଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଭାଙ୍ଗି ଯାଇଛି। ଲୋକମାନେ ସେଇ ସମ୍ମୁଖରେ ଅପେକ୍ଷା କରିଥିଲେ ଷ୍ଟେସନ ମାଷ୍ଟରଙ୍କ ରୁମ୍ ସାଇଡ୍ରେ। ଏଭଳି ପରିସ୍ଥିତି ଏଇ ଯୋଉ ଆପଣଙ୍କ ଘରଟି ଦେଖାଉଛି ବର୍ତ୍ତମାନ, ଇଏ ସମ୍ପୂର୍ଣ୍ଣ ଭାବରେ ଟିକେଟ ମାଷ୍ଟରଙ୍କ ରୁମ୍ ଦେଖନ୍ତୁ, ଏଇ ସମ୍ପୂର୍ଣ୍ଣ ଭାବରେ ଇଏ ଗଳି ପଡ଼ିଛି। ଏଇଠାରେ ଲୋକମାନେ ଅପେକ୍ଷା କରିଥିଲେ।